ନମସ୍କାର ପିଲାମାନଙ୍କୁ, ସ୍ୱାଗତ କରୁଛି ମୋ ନାତୁଣୀକି ୟୁଟ୍ୟୁବର ଚ୍ୟାନେଲକୁ। ଆଜି ମୁଁ ଏକ ନୂଆ ଭିଡ଼ିଓ ସହ ଆସିଛି, ଫୁଲକୋବି ତରକାରୀ ଭିଡ଼ିଓ। କୋଉ ଭଳି ଲାଗିଲା? ଆଶା କରୁଥିଲି ଭଲ ଲାଗିଥିବ। ଏ ବୁଢ଼ୀ ଜେଜେମା ପାଇଁ ଟିକିଏ ଲାଇଟ୍ ହେଇଯାଉ। ଜେଜେମା ଭିଡ଼ିଓ କ'ଣ ଆପଣଙ୍କୁ ଭଲ ଲାଗୁଛି? ଚାଲନ୍ତୁ ଆମର ନୂଆ ନୂଆ ଏକ ରୋଷେଇ ଭିଡ଼ିଓକୁ। ମୋ ବୋଉ କିପରି ତା ସ୍ୱାଦିଷ୍ଟ ହାତରେ ଅରୁଆ ଚାଉଳରେ ଖିଚୁଡ଼ି ରୋଷେଇ କରୁଛି, ଚାଲନ୍ତୁ ଦେଖିବା। ଏ ଜେଜେମାକୁ ପସନ୍ଦ କରିଥିବାରୁ ଧନ୍ୟବାଦ। ଇଂଲିଶର style.
Let's go.
Let's go.
तो चलिए शुरू करते हैं।
ପାଇଁ ବୁଟ ଡାଲି।
ତ ମୋ ମମି ଖିଚୁଡ଼ି ବନେଇବ ବୋଲି ଆଗତୁରା କାଟିକି ରଖି ସାରିଲାଣି। ଆଜି ସୋମବାର ବୋଲିକି ଅରୁଆ ଚାଉଳରେ ଖିଚୁଡ଼ି ବନା ହବ।
ହେଲା ଇଏ ହଳଦୀ, ଏଟା ହେଲା ଜିରା, କାଶ୍ମୀରୀ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ। ଆମର ସୋୟାବିନ ବଡ଼ି ପାଇଁ ତେଲ ପଡ଼ିଲା, ଭଜାଯିବ। ଏଟା ହେଲା ଆଳୁ, ଏଟା ହେଲା ବୋଇତାଳୁ, ଏଟା ହେଲା ପପୟା, ଏଟା ହେଲା ବନ୍ଧାକୋବି, ଏଟା ହେଲା ବିନ୍ସ। ଆମର ଲୁଣ ପଡ଼ିଲା। ତାପରେ ଭଜା ପାଇଁ ହଳଦୀ ଗୁଣ୍ଡ ପଡ଼ିଲା। ଡାଲି ଆମର ଭାଜି ହେଇଗଲା।
ଯେହେତୁ ଆମର ସୋମବାର, ତ ଆମର ସୋମବାର ସୋରିଷ ତେଲ ରୋଷେଇ ହୁଏନି, ସେଥିପାଇଁ ରିଫାଇନ୍ ତେଲ।
ଆମର ଚାଉଳ ଟିକେ ଭାଜିବା ହେଲା ଖିଚୁଡ଼ି ପାଇଁ। ଖିଚୁଡ଼ିଟା ଟିକେ ଟେଷ୍ଟ ଭଲ ଲାଗିବ। ଏଇଟା ହେଲା ମୁଗ ଡାଲି। ବୁଟ ଡାଲିଟା ଦେଖେଇଛୁ ନା?
ତ ଚାଉଳକୁ ହାଲକା ଭାଜିବା, ଯେହେତୁ ଆମେ ସିଟି ମାରିବା।
ହଁ, ଚାଉଳକୁ ହାଲକା ଭାଜିବା, ଆମେ ତାକୁ ସିଟି ମାରିବା, ସେଥିପାଇଁ ହାଲକା ଭଜା ହେବ। ବସିଲା। ତେଲ ଗରମ ହେଲା, ଜିରା ପଡ଼ିଲା, ତାପରେ କଞ୍ଚା ଲଙ୍କା, ଗୁଣ୍ଡ, ଏଟା ହାତ ତିଆରି ଲଙ୍କା ଗୁଣ୍ଡ, ଏଟା ହାତ ତିଆରି ଜିରା ଗୁଣ୍ଡ। ପାଣି ପାଇଁ ଖିଚୁଡ଼ି ପାଇଁ ସୋୟାବିନ ବଡ଼ି ପହିଲା। ଆପଣ ଯଦି ପକେଇବେ ତାହେଲେ ପକେଇବେ, ଯଦି ନ ପକେଇବେ ସେମିତିଆ କରିବେ। ଆମକୁ ଟିକେ ଭଲ ଲାଗେ ସୋୟାବିନ ବଡ଼ି। ଇଏ ଧନିଆ ପତ୍ର ପଇଲା ହେଲା। ତା ଗୋଟେ ସିଟିର ତାକୁ ବନ୍ଦ କରିଦେବା ଗ୍ୟାସ୍। ଏସବୁ କାଚ ସିଟି ମାଇନେ ବନ୍ଦ କରିଦେବା। ଦେଖିବା ଗରମ ହେଇଛି।
ରୋଷେଇ ଭିଡ଼ିଓଟି ଶେଷ ହେଲା। ମୋ ବୋଉ ବହୁତ ଭଲ ରୋଷେଇ କରେ। ହାତ ତିଆରି ରୋଷେଇ ବହୁତ ଭଲ ଲାଗେ।
Oh my God! Wow!
ଆମ ସମସ୍ତଙ୍କୁ ଆଜି ମୋ ବୋଉର ରୋଷେଇ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହବ ନୂଆ ଏକ ଭିଡ଼ିଓରେ। ନମସ୍କାର।